ଏବେ ହେଇଛି ଜମା ରାତି 8ଟା 8:30। ଆମେ ଜଷ୍ଟ ରଥ ଟାଣିକି ଆସିକି ଖାଇବାକୁ ଦେଇଛୁ ଏମାନଙ୍କୁ। ଏବେ ଜଣେ କଲ୍ କରିଛନ୍ତି, ଜଣେ କୁକୁରଟା ଛାଡ଼ି ଦେଇଥିଲା କେଉଁଠି ବାଇପାସ୍ରେ। ଚାଲ, ସିଏ ପେଟ୍ରୋଲ ଟାଙ୍କି ପାଖକୁ ଆଣି ଦେଇଛନ୍ତି, ଆଣିକି ଆସିବା। ସେ ଡଗ୍ଟାକୁ କେଉଁଠି ପାଇଲେ, କ'ଣ କଲେ, ତାଙ୍କୁ ପଚାରିବା। ଚାଲ। ରଥଯାତ୍ରାରେ କେମିତି ଲୋକ ଛାଡ଼ି ଦିଅନ୍ତି ନିଜ ଡଗ୍କୁ? ୟା ଖୋଲି ଯାଇଥିବ ମେ ବି ସେଇ ଓଲ୍ଡ ଟାଉନ୍ ପାଖରେ ଯେଉଁଠି ରଥ, ସେଇ ପାଖାପାଖି ତାଙ୍କ ବୋଧେ ଡଗ୍ଟା ଛାଡ଼ିଛି। ଚାଲ ଯିବା, ଆଣିକି ଆସିବା। ସାମ୍ନା ଜଙ୍ଗଲରୁ ଆଣିକି ଆସିଛ?
ସେଇଠି ଧରିକି ଆଇଲୁ।
କେଉଁଥିରେ ଆଣିଲ?
ଏଇଠୁ ଆଇଲୁ, ବିସ୍କୁଟ ଦେଲୁ ଖାଇବା ପାଇଁ।
ହଁ।
କୋଉଠି କଣ ଆମର ଯୋଉ ମେଡିକାଲ କଲେଜ ପାଖରେ।
ହଁ।
ସେଠି ବିସ୍କୁଟ ଦେଲୁ, ବିସ୍କୁଟ ଖାଇଲା।
ହଁ।
ଖାଇସାରିକି ତ ଆମକୁ ଦୌଡ଼େଇଲା, ଆମେ ତାକୁ ବହୁତ କଷ୍ଟ ତାକୁ ବସେଇକି ଆଣିଲୁ।
ଉଠୁ।
ସେ ଲୋକ ଛାଡ଼ି ଦେଇଛି। ଆମେ ପାଇନୁ ଜଙ୍ଗଲଟା ଭିତରେ, ତାକୁ ଛାଡ଼ିଦମୁ କି ଆଉ?
ହଁ, କେଉଁଠି ପାଇଲେ ୟାକୁ?
ଆମେ ଏ ଯୋଉ କୋଭିଡ ସାମ୍ନା ଯୋଉ ଜଙ୍ଗଲଟା,
ଆମ ଯୋଉ
ହଁ,
ସେଇଠୁ 1 କିଲୋମିଟର ଭିତରେ ଜଙ୍ଗଲ, ଆମେ ଯାଇଥିଲୁ ବୁଲିବା ପାଇଁ, ସେ ଦେଖିଲୁ ପାଇଲୁ ତାକୁ।
ସେ ଆସିକି ଆମ ପାଖରେ ରହିଲା, ଗଲାନି କୁଆଡ଼େ।
ଚେନ୍ ସହିତ?
ହଁ, ପୁରା ଚେନ୍ ସହିତ।
ହଁ, ଚେନ୍ ସହିତ ଥିଲା, କୁଆଡ଼େ ଗଲାନି। ତାପରେ ଭାଇକି ଫୋନ କଲୁ ଆମର, ତାଙ୍କୁ ଫୋନ କଲା ପରେ ତାପରେ
ଭାଇ, ସେ ରାଗି ହେଇଛି, ଏମିତି ହେଉଛି।
ହଁ, କିଛି ହଉନି ନା, ଗାଡ଼ିରେ ବସିଲା ଆସି,
ଭାଇ ଆଇଡ଼ିଆ ଦେଲେ ନା।
ହଁ,
ଆରେ ଭାଇ ଆଇଡ଼ିଆ ଦେଲେ
ଗାଡ଼ିରେ ବସିଲା, ଗାଡ଼ିରେ
ଗାଡ଼ିରେ ବସିଲା,
ହଁ, ଭାଇ ଆଇଡ଼ିଆ ଦେଲେ, ବେକରେ ଆଉଁସି ଦେଲେ ରହିଯିବ।
ବସିକି ଆସିଛି ଗାଡ଼ିରେ। ଆସ ଆସ, ରୁହ ରୁହ ରୁହ, ସେରୁ କହିଲି
ଆମେ ତାପରେ ଆଉଁସିଲୁ,
ଆଉଁସିଲ ତ?
ନା ତମକୁ, କାଇଁ ଏମିତି ହଉଛୁ?
ଆଉଁସିଲେ ବୋଲି ଆସିଲା ନା, ଏତିକି ଦୂର ନହେଲେ ଆସିବ କି
ହଁ,
ରୁହ ରୁହ ରୁହ
ସାମ୍ନା
ଆଉଁସିଲେ ଆସିବ, ନହେଲେ ସେ ପୁରା ରାଗିଯିବ।
ରୁହ ନା, ମୁଁ ଅଛି,
କିଛି କରିବନି, କିଛି କରିବନି, ଟିକେ ରୁହ,
ନା
ରୁହ ରୁହ, କିଛି କରିନି,
କିଛି କରିବନି,
କାମୁଡ଼ିନି, ଆମେ ଆଉଁସି ଆଉଁସି ଆଣିଛୁ ବା ସ୍କୁଟିରେ।
ରୁହ ରୁହ, କିଛି ହେଇନି, କିଛି ରୁହ ନା,
କିଛି କରିବନି, କିଛି ବି କରିବନି, ପଳେଇବ। ତମେ ଏଇଠି ବାନ୍ଧିଦେଲ ଯେ ଅଲଗା
କାଦୁଅ କାଦୁଅ ହେଇଯାଇଛି ଆଉ।
କଣ ପାଇଁ ଏମିତି ହଉଛୁ?
ପୁରା କାଦୁଅ ହେଇଯାଇଛି, କେମିତି ତାକୁ ନେବା?
ରୁହ, ଏଟା ଚେନ୍ଟା ଦେଇଦେବା, ରୁହ ରୁହ ରୁହ, ପୁରା
ଜଙ୍ଗଲରେ ପୁରା ଛାଡ଼ିଥିଲେ? ହଁ,
ପୁରା ଜଙ୍ଗଲ ଭିତରେ ଥିଲା।
ଜଙ୍ଗଲରେ ବୁଲୁଥିଲା ଯିଏ।
ମେଲ୍ଟା ନା ଫିମେଲ୍ଟା?
ରୁହ ରୁହ, ମେଲଟା,
କି ମେଲ୍ଟା?
ମେଲଟା ମେଲଟା।
ରୁହ ରୁହ ଅନା,
ଜଗନ୍ନାଥ ସାଡ଼େ ରଥ ଟଣା ହେଉଛି, ଆକୁ କିଏ ଛାଡ଼ି ଦେଇଛି?
ଛାଡ଼ି
ମାନେ ସେଇ ରଥ ପାଖରେ ତ
ହଁ, ସେ ରଥରୁ
ନା, ରଥ ପଛକୁ। ହଁ,
ରଥ
ହାଫ କିଲୋମିଟର ଭିତରେ ସେ ଜଙ୍ଗଲକୁ,
ରୁହ
1 କିଲୋମିଟର ଭିତରେ।
ଆର ଯୋଉ ସିଦ୍ଧମଠ ସାଇଡରେ।
ଆଉ କ'ଣ ରଥ ସିଦ୍ଧମଠ ସାଇଡ଼୍ରେ, ତାମାନେ ରଥର ବହୁତ କମ୍ ବାଟ।
ବାସ୍ ବାସ୍ ବାସ୍।
ଏ ରାଗିକି ଏମିତି କାମୁଡ଼ା କାମୁଡ଼ି କାହିଁ କରୁଛି?
ନା, ଭୋକ ଏଇ ଦେନି ଭୋକ
ଭୋକ ନୁହଁ, ଭୋକ ନୁହଁ,
ଭୋକ ପୁରା ଟୋଟାଲ
ଖାଇଦେଲା, ଭୋକ
ଭୋକ ନୁହଁ, ଭୋକ ନୁହଁ।
ଫୁଲ ଖାଇଦେଲା।
ରାଗି ଯାଇଛି।
ନାଇଁ, ତାର
ନାଇଁ, ଦେଖିନେ ଭୋକ ନେଇ ଆମେ ପଳେଇନେ ପୁଣି ସେରୁ
ଖୋଲ ଚେନ୍ଟା।
ସେ ଚେନ୍ଟା
ହେ ନୋ, ନାଇଁ, ସେ ଯିବ।
ସେରୁ ସେ ଜମା ଯିବା ପାର ନାହିଁ।
ଖୋଲ ତ, ଖୋଲ ଚେନ୍, ଖୋଲ ଚେନ୍ଟା, ଖୋଲି ଧୋ ତ।
ସେ ପାଣିରେ ବୁଡ଼େଇ ଦିଅ।
ନୋ, ଗୁଡ୍ ବୟ। ଏ ତୁ
ହଁ,
ପୁରା ଛୋଟିଆ ଟେଲ୍ର ଇଏଟା ଡଗ୍ଟା।
ଏଇ ବାଦଲ ଏଇ ରୁମ୍ ପାଖରେ ପରା
ଏ ର
ଯୋଉ ଟାଙ୍କିଟା ଅଛି ତା ପୂର୍ବରୁ।
ର ର।
ର ସେରୁ, କାଇଁ ଏମିତି ହଉଛୁ? କିଛି ଅସୁବିଧା ହବନି ତୋର, ର, ତୋ ଦାୟିତ୍ୱ ନେବୁ।
ଓ ମାଲିକ ପାଇଗଲ, ଚିନ୍ତା କରନି।
ସେ କପଡ଼ାରେ ପୋଛି ଦେ, ସେ କପଡ଼ାରେ,
ମାଲିକ ପାଇବାକୁ ଟେନସନ୍ ନାହିଁ,
ରହିଯା।
ସେ କପଡ଼ାରେ।
ନୋ,
ମାଲିକ ଯିଏ ଆସିବ, ର, ପୁରା ଗାଡ଼ିରେ ବସିବୁ ନା।
ଏଟା ଚେନ୍ ସହିତ ଛାଡ଼ିଥିଲା।
ଚାଲେ।
ରଥର ଥିଲେ।
ତାମାନେ କିଏ? ହଁ, ମୁଁ ରଥରେ ଥିଲି। ତାମାନେ କାହା ଘରୁ ଖୋଲି ଆସିଛି, କାହା ଘରୁ ଖୋଲି ଆସିଛି, କାହାର କେହି ଛାଡ଼ି ନାହାନ୍ତି, କିଏ ଖୋଲି ଆସିଛି।
ହଁ ବା।
ଚେନ୍ରେ ଥିଲା ମାନେ ଖୋଲି ଆସିଛି।
ନା ମ ଆଜ୍ଞା, ପୂର୍ବରୁ ଦେଖିଥିଲି ତୋର ହଡା ଗୋଟେ।
କିନ୍ତୁ ଆଜି ପାଇଁ ର, କାଇଁ
ଏୟାକୁ ଦେଖିଥିଲ, ଆଉ କାହାକୁ ଦେଖିଥିଲ, କେମିତି ଜାଣିବା?
ନା ନା ନା, ମୁଁ ଜାଣିପାରିଲି, ୟାକୁ ହିଁ ଦେଖିଥିଲି,
ର ର, କଣ ପାଇଁ ଏମିତି ହଉଛୁ?
ହେଁ,
ର ର, ମୁଁ ଅଛି ଅଛି ଅଛି, ର ର, କିଛି ହବନି, କିଛି
ୟାକୁ ହିଁ ଦେଖିଥିଲି। ମିଷ୍ଟେକ୍ ହବନି ବା।
ତାହେଲେ
ହବନି,
ମୁଁ ଗାଁରୁ ଥରେ ଫେରିଲା ବେଳକୁ ମୁଁ
ହଁ।
କିଛି ହବନି, ର।
ଥରେ ହଡା ଗୋଟେ ପାଖରେ ଥରେ ଦେଖିଥିଲି।
ହଁ,
ର, ଦେଖୁଛ ନା,
ତାପରେ ଆଜି ମୁଁ ଯେତେବେଳେ ଆମେ ଯାଇଥିଲୁ ବୁଲିବା ପାଇଁ ସେପଟ
ର।
କେଉଁଠି ଜଙ୍ଗଲରେ?
ଆମର ଜଷ୍ଟ ସିଦ୍ଧମଠ ସାଇଡ୍ରେ,
ହଁ, ସେ ସାଇଡ଼ରେ ତମେ କଣ
ସିଦ୍ଧମଠ ସାଇଡ଼୍ରେ। ଆଚ୍ଛା, ହଁ।
ଜଙ୍ଗଲରୁ ହାଫ୍ କିଲୋମିଟର ଭଳିଆ ଭିତରକୁ ମୁଁ ଦେଖିଲି ୟାକୁ, ସଡନ୍ ଆମ ପାଖକୁ ପଳେଇ ଆସିଲା।
ର, କ'ଣ ହଉଛି କ'ଣ?
ଜିନିଷ ବୁଝିପାରୁନି, ଆମର କେନ୍ଦୁଝରରେ ଏତେ ସବୁ କେସ୍ କ'ଣ ପାଇଁ? ମାନେ ମିନିମମ୍ ମାନେ ପ୍ରତି 2
କେଉଁଝର ଦାୟିତ୍ୱ ନେଇ ପାରୁନାହାନ୍ତି, ରଖୁଛନ୍ତି ଜିନିଷ କିନ୍ତୁ ଦାୟିତ୍ୱ ନେଇ
ହଁ ହଁ,
ଦିନରେ ମୁଁ ଗୋଟେ ଡଗ୍ ରେସ୍କ୍ୟୁ କରୁଛି।
ନା ନା, ଦାୟିତ୍ୱ ନେଇ ପାରୁନାହାନ୍ତି।
ମାନେ ସବୁଆଡ଼େ ଇସ୍ୟୁ ଏମିତି ନା ଆମ
ମୋ କହିବା ଅନୁସାରେ
ନା, କେଉଁଝରରେ,
କେଉଁଝରରେ ଏମିତି?
ତା ଏଜ୍ ଅନୁସାରେ
କେଉଁଝରରେ କେବଳ।
ଏଇଟା ବର୍ଷକର ହବନି ଛୁଆଟା, ବର୍ଷକ 12 ମାସର
ମାନେ
ର
କେତେ 14 ମାସ
ବାସ୍ ବାସ୍,
ର ର, କ'ଣ ପାଇଁ ଏମିତି ହଉଛୁ?
ହବ।
ମୋ କହିବା ସେ ଏଜ୍ ଦେଖିଲା ପରେ, ଏଜ୍ ହେଲା ବେଳକୁ ମୋତେ ଲାଗୁଛି ସେମାନେ ଛାଡ଼ି ଦଉଛନ୍ତି।
ଦେଖୁଛ ନା,
ନାଇଁ, ଏଇଟା ଛୁଆଟା।
ଛୋଟବେଳେ କ୍ୟୁଟ୍, ଛୋଟବେଳେ କ୍ୟୁଟ୍ ହେଇକି ଯେତେବେଳେ
ମାନେ ତାକୁ ଡାକିକି ଗାଡ଼ିରେ ବସେନି,
ବାସ୍ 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 ବାସ୍।
ଛୁଆଙ୍କ ପାଇଁ ଆଣୁଛନ୍ତି, ହେଲା
ଗାଡ଼ି ଷ୍ଟାର୍ଟ ମାନେ ଗାଡ଼ି ଉପରୁ ନିଜେ ଚଲାଏ
ହଁ ହଁ ହଁ
ଛୁଆ ସେଥିରେ ଖେଳୁଛନ୍ତି, ଯେମିତି ବଡ଼ ହେଲା ଛାଡ଼ି ଦେଉଛନ୍ତି। ଏ ଜାଗାରେ ଇଏ ପର୍ଟିକୁଲାର ଭଲ ମେଣ୍ଟେନ୍ ହେଇକି ଅଛି ଯେହେତୁ।
ନିଜେ। କ'ଣ କଲା ନା
No, good boy, good boy. ଆକୁ ଘରୁ ଖୋଲିଯିବାର ବହୁତ ଚାନ୍ସେସ୍ ଅଛି।
ମାଲିକ ପାଇଯିବ।
ମାଲିକ କ'ଣ ତମ ପାଖରେ ଦେଖିନି ତ ମାଲିକ ପାଇଲା ଆଉ ଏଇଟା ମୁଁ ଆମେ
ଇଏ କାଲି ମୋ ପାଖରେ ହେଲେ ଆଉ କାହା ପାଖରେ ପାଇବନି।
ହଁ, ଆପଣ ପାଖରେ ପାଇଲେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ବା।
ଭିଡ଼ିଓ ଦେଖୁଛୁ, ଆମେ ଜାଣିନୁ କି? ଆମେ ତମକୁ ଦେଖିଦେଇଛୁ।
ଚାଲ ଘରକୁ ଯିବା, ଏମିତି କ'ଣ କରିବା ଆଉ। ଚାଲ, ଏ ରଥଯାତ୍ରାଟାରେ ବି ମୋତେ କାହିଁ ଲାଗୁଛି କାହାର ଚେନ୍ ଲାଗିଛି ଯେହେତୁ ଖସି ଆସିଥାଇପାରେ। ହେ ର ମ, ପାଟି କରନି, ଏକରେ ମୁଣ୍ଡ ଖରାପ। ସେମିତି ରାତିରେ ରାତି ଅଧିଆ ଇଏ ଆସିବା, କେଉଁଠି ଜାଗା ନାହିଁ ମୋର। ଏବେ ଟେନସନ୍, ଏବେ ବୁଝିପାରୁଛନ୍ତି ମୁଁ ସେ ପାକିସ୍ତାନୀ ବୁଲିଟାକୁ କାହିଁ ରଖିବାକୁ ଚାହୁଁନି, କେଉଁଠି ରଖିବି? ଇଏ ଗୋଟେ ଘର। ଓଲ୍ ଓଲ୍ ଓଲ୍, କେମିତି ହାତ ଧରୁଛି ଦିଅନ୍ତୁ। ମାନେ ବହୁତ ଭଲ ଡଗ୍ଟା ୟାର, ବହୁତ ବଢ଼ିଆ ଡଗ୍ଟା, ବିଶ୍ୱାସ କରନ୍ତୁ। କାହା ଘରୁ ଖୋଲି ଯାଇଛି କି କିଏ ଛାଡ଼ି ଦେଇଛି, ସେ କହୁଛି ଜଙ୍ଗଲ ଭିତରୁ ସେ ଭାଇ 2 ଜଣ ରେସ୍କ୍ୟୁ କରିଥିଲେ, ସେ ବି ରଥଯାତ୍ରାରେ। ହଉ ଛାଡ଼, ଆକୁ ଆ ସାଥିରେ ପୁରେଇବା, ଆମ କଙ୍ଗାରୁ ସାଥିରେ ଦେଖିବା ରହୁଛି ନା ନାହିଁ, ତାକୁ କାମୁଡ଼ୁଛି ନା। ଟିକେ ରହିଗଲେ ରହିଯିବା, କ'ଣ କରିବ? ଅପସନ୍ ମୋ ପାଖରେ ଏତେ ଘର ଆମେ ହଠାତ୍ କେଉଁଠୁ ଆଣିବା ଏଇନା? ନ କିଛି କରିବନି ଧନ, ଯାହା କରିବୁ ମୋ କଙ୍ଗାରୁକୁ ଇଏ କରିବୁନି। ଟିକେ 5 ମିନିଟ୍ ଜଗିବି। ନାଇଁ, ଥରେ ରହିଲେ ମିଶିଗଲେ ମିଶିଯିବେ ଯେ ଥାଉ। ଆଉ କାଲି ସକାଳ ପର୍ଯ୍ୟନ୍ତ, କାଲି ସକାଳେ ଦେଖାହେବ ଆ କଥା କ'ଣ କରିବା କ'ଣ ନାହିଁ। ହେଲା ସକାଳେ।
କାଲି ମୁଁ ଯାଇଥିଲି ଧାଙ୍ଗରପଡ଼ା ଆଡ଼େ, ମୋ ଭାଇଙ୍କ ଘରୁ ଯାଇଥିଲି।
ହଁ ହଁ,
ତ ସେ ଯେଉଁ ଆସିଲା ଟାଇମ୍ ତାଙ୍କ ଘର ସାମ୍ନାରେ ଗୋଟେ ଡଗ୍ଟେ ମାନେ ଏଇ ହାଲତରେ ଅଛି,
ଓପାଲୋ ଓପାଲୋ,
ମାନେ ବହୁତ ଖରାପ ସିଚୁଏସନରେ ଅଛି। କାଲି ଦେଖିଲି, ଦେଖିଲା ପରେ ମୁଁ କହିଲି କ'ଣ କରିବା ଆର,
ତାକୁ ଧରି ପାରୁଛ?
ଧରି ପାରିଲିନି ମୁଁ।
ଧରିପାରିଲିନି, ମୁଁ ଭାବୁଥିଲି ଆଣିଥାନ୍ତି, ବଟ୍ ମୁଁ ଧରି ପାରିଲିନି।
ସେଇ ଜାଗାରେ ତାକୁ ଧରିପାରିବନି? ସେଇ ଜାଗାରେ ତାକୁ ଧରିପାରିବନି?
ସେଇ ଜାଗାରେ ସେ ରୁହେ। ମୁଁ
ରୁହେ ତ? ଆଚ୍ଛା, ତାକୁ କିଛି ଦରକାର ନାହିଁ।
ହଁ।
ଯଦି ତମେ ହଳଦୀ ଆଉ କର୍ପୂର ଗୁଣ୍ଡ ମାରିଦେବ, ସେ ଠିକ୍ ହେଇଯିବ। ହଳଦୀ କର୍ପୂର ଗୁଣ୍ଡ, ନହେଲେ ଗୋଟେ ସ୍ପ୍ରେଟା ମିଳେ, ସେ ସ୍ପ୍ରେଟା ଆଣିବୁ ଟିକେ ବାବା। ଏଇଟା ହେଲା, ଯଦି ତାକୁ 2-3 ଥର ମାରିଦେବ, ତାହେଲେ ସେ ଠିକ୍ ହେଇଯିବ, ବୁଝିଲ ନା? ସ୍ପ୍ରେଟା, ହଁ, ଏଇଟା ଫଟୋଟା ଉଠେଇ ନେଇଯାଅ, ହେଲା। ଏଇ ସ୍ପ୍ରେଟା ରଖିଥିବ, ଯେକୌଣସି ଷ୍ଟ୍ରେ ଡଗ୍ ହେଲେ ଯେଉଁ ଖଣ୍ଡିଆ ମଣ୍ଡିଆ ହେଉଛି, ଏଇଟା ମାରିଦେଲେ ଠିକ୍ ହେଇଯିବ। ହଁ, ନଚେତ ହଳଦୀ କର୍ପୂର, ଯଦି କେଉଁଠି କିଛି ମିଳୁନି ସ୍ପ୍ରେଟା, ଏଇଟା ଅଳ୍ପ ପଇସା ପଡ଼ିବ, ନେଇଯିବ ଗୋଟେ। ହଁ, ତାକୁ ମାରିଦେବ 2-3 ଥର, ସେ ଠିକ୍ ହେଇଯିବ।
ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରୁଛି ଆପଣମାନେ ମାତାଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ମୁଁ କାହିଁକି ଭିଡ଼ିଓ ବନାଉଛି? କାହିଁକି ବାବାଙ୍କର ଆଜି ବହୁତ ଦେହ ଖରାପ, ସେ ଜମା ଉଠି ପାରୁନାହାନ୍ତି। ସକାଳୁ ତ 30 ଥର ବାନ୍ତି କରିସାରିଲେ। ଏବେ ଅଙ୍କଲ ଆସିଛନ୍ତି, ତାଙ୍କର ମାନେ ଦେଇଥିଲେ କେତେ ସିଲ୍କି ଦେଇଥିଲ, ପାରା ଦେଇଥିଲ। ତୋର ପାରା ଗୋଟେ ମରିଯାଇଛି, ତମର ତ ପାରା ଗୋଟେ, ସିଲ୍କି ଗୋଟେ ମରିଛି। ଟିକେ ଦେଖିକି ଯିବାକୁ ପଡ଼ିବ, କାହିଁକି ଆର ଗୋଟେ ଲାବ୍ରାଡରଟାକୁ ଆଣିଛନ୍ତି, ସିଏ ପୁରା ମାନେ ଛାଡ଼ୁନାହିଁ। ତାକୁ ଟିକେ ଦେଖିକି ସେଇପଟକୁ ଯିବାକୁ ପଡ଼ିବ। ମୁଁ ଯିବି କେମିତି? ଇଏ ତ ଭୁକୁଛି ବହୁତ ଜୋର। କିଏ ମୋତେ ଦେଖିଲେ, ଏଇ ତୁ ମୋତେ କାମୁଡ଼ି ଦେବୁ, ମୁଁ ଜାଣିଛି। ଆଗେ ତମ ଲବାରଟା ବାହାର କରିଦିଅ।
ତୋର ତାଙ୍କ ସାଥିରେ କ'ଣ ଦୁଶ୍ମନୀ କ'ଣ ସେ ଇଏ ଗୁଡ଼ାକ ଦେଖୁଛୁ? ମୋ ଦେହଟା ଭଲ ନାହିଁ, ମୁଁ କୁଆଡ଼େ ଯାଇପାରୁନି। ଆକ୍ଚୁଆଲି କଥା କ'ଣ କି, ମୁଁ କାଲି ଯାଇଥିଲି ଛୁଆମାନଙ୍କ ସହିତ। ମୁଁ କିଛି ଦିନ ହେଲା ବାହାର ଖାଦ୍ୟ ଖାଉନଥିଲି, ତ ମୋତେ ଗୁପଚୁପ୍ ଫୁପଚୁପ୍, ପାନ ଫାନ, ଆଡ଼ୁ ସାଡ଼ୁ ସବୁ ଖୁଆଇଦେଲେ। ରହ, ତୁ ଯା, ତୁ ଯା, ମୋ ଦେହ ଭଲ, ଯା ଯା। ତ ପ୍ରୋବ୍ଲେମ୍ କ'ଣ ହେଲା କି, ଯେତେବେଳେ ମୁଁ ଖାଇଦେଲି, ମୋତେ ଫୁଡ଼୍ ପଏଜନ୍ ଟାଇପ୍ର କିଛି ଗୋଟେ ହେଇଗଲା, ଯାହାଫଳରେ ମୁଁ ରାତି 2ଟା ପାଖାପାଖିରୁ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ କଲା। ସକାଳଠୁ ବାନ୍ତି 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 ବାନ୍ତି, ଲାଷ୍ଟକୁ ବାନ୍ତି ବାନ୍ତି ଆଉ ଅଟକିଲାନି। ମୁଁ ଯାଇକି ସେ ଯେଉଁ ଏ ଭେନ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତି, ସେଗୁଡ଼ା ଦେଇକି ଆଉ କମିଲା। ଏବେ ଜଷ୍ଟ କମିଲାରୁ ଏବେ ଟାଇମ୍ ହେଲାଣି 3ଟା। ଜଷ୍ଟ ବସ୍ ଷ୍ଟାଣ୍ଡ ଯାଇଥିଲି ଟିକେ ରିସିଭ୍ କରିବାକୁ, ରିସିଭ୍ କରି ଆଣିକି ଏଇନା ଭିଡ଼ିଓ ବନଉଛି। ମୁଁ ଆଜି ଭିଡ଼ିଓ ବନେଇନି, ଉଠିକି ତ ନାହିଁ, ମୋ ମୁହଁରୁ ବି ଜାଣିପାରୁଥିବ ମୋ ସିଚୁଏସନ୍ କେମିତି। ଏଇଭଳିଆ ସିଚୁଏସନ୍ରେ ସେଇ ଡଗ୍ କଥା ଆଗ, ସେଇ ଯେଉଁ କାଲି ରାତିରେ ଯେଉଁ ଡଗ୍ ଦେଖିଥିଲେ, ଯାହା ତ କହିଲେ ସେ ଭାଇମାନେ। ଚାଲ ଆଗ ତାକୁ ବାହାର କରିବା। ତାକୁ ପଛପଟେ ରଖିଛି। ମାନେ ଏତେ ବର୍ଷା ଯେ କାଲି ରାତିରୁ ଖାଲି ଡହ ଡହ ବର୍ଷା, ପ୍ରବଳ ବର୍ଷା, ବହୁତ ବର୍ଷା।
किसको देंगे?
ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି। ଯାହାଫଳରେ ପାକିସ୍ତାନୀ ବୁଲି କଥା କହୁଥିଲି, ପାକିସ୍ତାନୀ ବୁଲିକି ମୁଁ ତାଙ୍କ ଓନର୍କୁ ଫୋନ୍ କରିଥିଲି। ଓନର୍ ତ ନୁହେଁ, ଯିଏ ମୋତେ ଦେଇଥିଲେ ବା ତାଙ୍କ ଘର ଭିତରେ ଜଣେ ମୋତେ ଭଲ ଲାଗୁଥିଲେ, ତାଙ୍କୁ ମୁଁ ଫୋନ୍ କରିଥିଲି। ସେ ରାଜି ହେଲେ, କହିଲେ ହଁ ମୁଁ ନେଇଯିବି, ପାଖରେ ବି ରହିବ, ଦୂରରେ ହେଲେ କିଏ କେମିତି ରଖିବ ଏଇଟାକୁ ମୁଁ ଜାଣି ବି ପାରିବିନି। ଆପଣମାନେ ମୋତେ କହିବେ ଯାଇକି ଭିଡ଼ିଓଟା ବନାଅ, କେଉଁଠି ଦୂର ଜାଗା ଗଲେ ଦେଇପାରିବିନି ବା ଦୂର ଜାଗାକୁ ଦେଲେ ଆଉ ଦେଖିପାରିବାନି କି କିଛି କରିପାରିବିନି। ତେଣୁ ବେଟର୍ ହେବ ଏଇ ପାଖରେ ଦେବା, ମଝିରେ ମଝିରେ ତାକୁ ଯାଇ ଦେଖିବା। ଚାଲ ସେଇ ଡଗ୍ଟା ଆଣିବ ଗଲେ, ଚାଲ ଚାଲ ଚେନ୍ରେ ଆଣିବା। ଆକୁ ଭିତରେ ଛାଡ଼ ନା, ଆକୁ ଭିତରେ ଛାଡ଼, ଯିବା ଦେଖିବାକୁ। ଚାଲ ସେ ଡଗ୍ଟା କେମିତି ଦେଖେଇବିନି, ରାତିରେ ଦେଖିଥିଲେ ବହୁତ ବଢ଼ିଆ ଡଗ୍ଟା ମୁଁ ଦେଖାଉଛି ଛୋଟ। କାହିଁ ଏପର୍ଯ୍ୟନ୍ତ ହେଲାଣି 2ଟା 3ଟା, କାହିଁ କେହି ବି ଆସିଲେନି। ସବୁ ଡଗ୍ ଆସିଲା ବେଳେ ଓନର୍ ମାନେ ଆସନ୍ତି। ଏଇ ଡଗ୍ଟା ଏପର୍ଯ୍ୟନ୍ତ ନା କୌଣସି ମେସେଜ୍ ଆସିଛି, ନା କାହାର ହଜିଛି ବୋଲି କିଛି ବି ନା ଆତା ନା ପତା। ବର୍ଷା ଦିନ, ଜୋରସେ ବର୍ଷା ହେଉଛି। ଲକ୍ଷ୍ମୀ ସିନା ବାହାରେ ଏବେ ବନ୍ଧା ହେଇଛି, ଖାଉଛି ବୋଲି, ତାକୁ ନହେଲେ କେଉଁଠି ରଖିବା ବୋଲି ଲକ୍ଷ୍ମୀ ଘର ଭିତରେ ପୂରେଇକି ରଖିଛି। ବର୍ଷା ହେଲେ ତାକୁ ସିଢ଼ି ଘରେ ଯାଇକି ବାନ୍ଧିଥିଲି। ଦେଖ ଏଇପଟେ ଅନଉଛି, ଏଇ ଗୁହାଳ ଘରେ ଲକ୍ଷ୍ମୀ ଘରେ ଅଛି। ର ର, ଛୋଟିଆ ଛୁଆଟା କାହାର ମୋତେ ଲାଗୁଛି। ମୁଁ ମାନେ ବୟସ ତ ଜାଣି ହେଉନି, ଆକ୍ଚୁଆଲି ଡଗ୍ ମାନଙ୍କର ବୟସ ଜାଣି ହୁଏନି। ଇଏ ତ ବହୁତ ଛୋଟିଆ ଲାଗୁଛି, ମୁଁ ବି ଜାଣିପାରୁନି ଆର କେତେ ବୟସ କି କ'ଣ, କିନ୍ତୁ ବଢ଼ିଆ। ପାଖରୁ ଦେଖା ତା ମୁଣ୍ଡଟା କେମିତି ହେଇଛି, ବଢ଼ିଆ ହେଇଛି। ବଟ୍ ଏମାନଙ୍କୁ ଭୋକୁଛି ପରା, ଏମାନଙ୍କୁ ଭୋକି ଦେଉଛି, ଏତେ ଜୋରେ ଭୋକି ଦେଉଛି ସେ ଡରି ଯାଉଛନ୍ତି। ଏପଟେ କି ଦେଖ, ଯଦି କାହାର ପାଖରେ କେନ୍ଦୁଝର ହେଇଛି ବାଇ ମିଷ୍ଟେକ୍ଲି ମୋତେ ଖସି ଆସିଲା ପରେ, ଏବେ ବି କାହିଁ ଫିଲ୍ ହେଉଛି ଖସି ଆସିଲା ପରେ, ଯଦି ଡଗ୍ ଓନର୍ ପାଖରେ କାହାର ଖସି ଆସିଛି, ଆର ପ୍ରୁଫ୍ ଦେଇକି ଆଉ ଫଟୋ ଦେଖେଇକି ଆପଣ ଏଇଟା ନେଇପାରିବେ। ମାନେ ମୋତେ ଜେନୁଇନ୍ ଲାଗୁଛି ଏ ପାଖାପାଖିର, କିନ୍ତୁ ଏପର୍ଯ୍ୟନ୍ତ 2ଟା 3ଟା ହେଲା କୌଣସି ଖୋଜ ଖବର କେହି ବି ଖୋଜିବାକୁ ଆସିନାହାନ୍ତି। Handshake, handshake, get up, get up, get up, sit, sit, down, down, down. ନାଇଁ, ଡାଉନ୍ ଡାଉନ୍ ଶିଖିନି। ତାମାନେ ମୁଁ ଭାବୁଛି ନର୍ମାଲ୍ ବେସିକ୍ ଟ୍ରେନିଂ ବୋଧେ ନେଇଛି, ଏଇଟା ବେସିକ୍ ଟ୍ରେନିଂ ନେଇଛି। ଆଉ ଭଲ ଡଗ୍ଟେ, କିନ୍ତୁ କାହାର ଏଇଟା କେମିତି ଜାଣିବା, ତା ଓନର୍ କିଏ କେମିତି ଜାଣିବା, ବଟ୍ କେତେ ଏଜ୍ର କେମିତି ଜାଣିବା। କିନ୍ତୁ ଛୁଆଟା ମୋତେ ଯେତେ ଦୂର ଲାଗୁଛି ମାନେ 8-9 ମାସର ପରି ଲାଗୁଛି। ଆଉ ଦେଖିବା, ବୁଲିବା ବୁଲିବା ଟିକେ। ହଁ, ଗୋଟେ କାମ କର ତ, ତାକୁ ଖୋଲିଦିଅ, ଖୋଲିଦିଅ, ସେପଟେ ଛିଡ଼ା ହେବ, ତାକୁ ଖୋଲିଦିଅ, ସେଠି ଖେଳୁ। କିନ୍ତୁ ଥରେ ମିଶିଗଲା ଟିକେ ରାଗି ଅଛି, ବାନ୍ଧିକି ଯିଏ ବି ରଖିଥିଲେ ତାକୁ ବାନ୍ଧିକି ରଖିଥିଲେ। ଆଉ ଯେହେତୁ ସେ ଆଗ୍ରେସିଭ୍ ହେଉଛି ନା, କିଛି କରୁନି ସିଏ, ସେ କେତେବେଳେ କିଛି କରୁଛି କି? ସେ ଛୋଟଟା କିନ୍ତୁ ଛୋଟିଆ ଛୁଆଟା ଭଳି ଦେଖାଯାଉଛି, ଅସନା ଟିକେ ହେଇଯାଇଛି ନା।
ଆଉ ଏପଟେ ବୁଲିକି ତାକୁ ସଫାସଫି କରିଦିଏ। ମୋ ଦେହଟା ଭଲ ହେଲା ପରେ ସଫାସଫି କରିଦେବା। ଏଇ ଛୋଟିଆଟା ପେଟ ପେଟ ସାଇଜ୍ ଗୁଡ଼ା ଲାଗୁଛି। ଛୁଆଟା 8 ମାସ କେତେ ହେବ, 8 ମାସରେ କିନ୍ତୁ ରାଗି କରିଦେଇଛି। ଏଠିକା ଶୁଣ, ଶୁଣ ଟିକେ ଶୁଣ, ଡରନି, ସେଠି ତ ରାକ୍ଷସ ଅଛି। ମାନେ ଏଇଭଳିଆ ଛୋଟିଆ ଛୋଟିଆ କେସ୍ ଗୁଡ଼ାକ ଆସିଲେ, ଏଇଭଳିଆ ଛୋଟିଆ ଛୋଟିଆ କେସ୍ ଆସିଲେ ମାନେ ଡର ଲାଗୁଛି। ଯେହେତୁ ମୋ ପାଖରେ କିଛି ଜାଗା ନାହିଁ, କେଉଁଠି ରଖିବ ତାକୁ, କେଉଁଠି ରଖିବ? ନାଇଁ ବଲନି ବଲନି ତ କେଉଁଠି ରଖିବ, କ'ଣ କରିବ? ଆଉ ମୋ ପାଖରେ ସେତିକି ଜାଗା ନାହିଁ। କିନ୍ତୁ ବର୍ତ୍ତମାନ ବର୍ଷା ଦିନ, ସେମିତିରେ ବହୁତ ସାରା ମୁଁ ଯଦି ଗୋଟାକୁ ପାକିସ୍ତାନୀ ବୁଲି ପାଖରେ ବନ୍ଧା ହେଇଯାଉଛି, ତ ଏମିତି କିଛି ବହୁତ ଜୀବଜନ୍ତୁ ହଇରାଣ ହେଇଯିବେ। ସେଇଟା ହେଉଛି ମେନ୍ ଫୋକସ୍। ସେଇଥିପାଇଁ ମୁଁ ତାଙ୍କୁ ବାଧ୍ୟ ହେଇକି ଫୋନ୍ କଲି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବବୁଲକୁ ମନେ ଅଛି? ଆଣ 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 ତାକୁ ଏଇଠିକି ଆଣ, ଏଇଠିକି ପାଖକୁ ଆଣ, ପାଖକୁ ଆଣ ଆଣ। ସେ ଜମା ଆମ ଘର ପାଖକୁ ଜମା ଆସିବନି। ତାର ତିନିଟା ଗୋଡ଼ ହେଲା, ତାକୁ ମୁଁ ଅପରେସନ୍ କରିଦେଇଥିଲି। ତା ଗୋଡ଼ ଗଣେଶ ପୂଜାରେ ଚଢ଼ି ଯାଇଥିଲେ, ଯାହାର ମନେ ଥିବ। ମୁଁ ତିନିଟା ଗୋଡ଼ ଏଠି ଡକ୍ଟରଙ୍କୁ ଡାକି କଟା କରେଇ ଦେଇଥିଲି, ତ ତେଣୁକରି ସେ ଜମା ଆସିବନି। ଦେଖ ତିନିଟା ଗୋଡ଼ରେ ଦେଖ, ଆ ଆ କେମିତି ହେଇଗଲାଣି, ମସ୍ତ ହେଇଗଲା। ଆସ ଆ ଆ ଆ ଆ ଆ ବେଟା, ଶୁଣୁ ଶୁଣୁ ଶୁଣୁ, ଏଇଠିକା ଏଇଠିକା ଆସିବୁନୁ। ସେ ତୋ ପାଖକୁ ଯିବ ପଛେ ମୋ ପାଖକୁ ଯିବନି। କାଟ କେବେ 5-6 ମାସ ପରେ ଆସୁଛି। ସେ ମାଉସୀଙ୍କ ଘରେ ରଖେ ତାଙ୍କୁ। ମୁଁ ତାକୁ ଅପରେସନ୍ ଗଣେଶ ପୂଜା, ଏଇ ବର୍ଷ ଗଣେଶ ପୂଜାର ଦିନ, ଭସାଣି ଦିନ। ତ ଧନି ଧନି, ତାକୁ ଡର ଲାଗୁଛି, ଡର ଲାଗୁଛି, ତାକୁ ଡର ଲାଗୁଛି, ତାକୁ ଡର ଲାଗୁଛି। ତିନି ଗୋଡ଼ରେ କେଡ଼େ ଜୋର ଦୌଡ଼ୁଛି ଦେଖ, ଆଡ଼ଜଷ୍ଟ ହେଇଗଲା। କେଡ଼େ ଜୋର ଦୌଡ଼ୁଛି ଭାଇ ଭାଇ ଭାଇ। ଇଏ କ'ଣ ଗୋଟେ କେତେ ଏମିତି କେତେ ଡଗ୍କୁ କରିକି ମାର୍କେଟରେ ଛାଡ଼ି ସବୁ ଭଲ ହେଇକି ବୁଲୁଛନ୍ତି। ବଟ୍ ଯେଉଁମାନଙ୍କୁ ଦେଶୀ ଡଗ୍କୁ କ'ଣ ଗୋଡ଼ କାଟିଦେବ, ଇଞ୍ଜେକ୍ସନ୍ ଧରିକି ଜବରଦସ୍ତି ଦେବ, ସେ ଭାବିବେ ଏଇଟା ମୁଁ ତା ଦୁଶ୍ମନ। ସେ ତେଣୁକରି ମୋତେ ଦୁଶ୍ମନ ଭାବେ ଜମା ମୋତେ ଯଦି ଏଇପଟେ ଦେଖିବ ଆରପଟେ ବୁଲି ପଳେଇବ। ଦେହ ଭଲ ନାହିଁ, ଆଉ ଦୋଳି ଖେଳିବୁ। ମୁଁ ମେଡ଼ିସିନ ଫେଡ଼ିସିନ ନେଇକି ଏବେ ଟିକେ ଭଲ ହେବାରୁ ଟିକେ ଉଠିଲି। ମୁଁ ନ ଉଠିଲେ ବହୁତ ହଇରାଣ ହେଇଯିବେ। ୟାଙ୍କ ପାଇଁ ପରମାନେଣ୍ଟଲି ସିଚୁଏସନ୍ କିଛି କରିବାକୁ ପଡ଼ିବ।
ଓ ଦୁବଲୁ ଦୁବଲୁ ଆୟା ଗେଟ୍ କେ ବାହର।
ଯେମିତି କହୁଥିଲି ମୁଁ, ସେଇଟା ସରପ୍ରାଇଜ୍ ଅଛି, କିଛି ଦିନ ପରେ ସମସ୍ତେ ଜାଣିବେ, କିନ୍ତୁ ଏବେ ତ ନାହିଁ ଫିଲହାଲ। ସେଇଥିପାଇଁ ଭାବୁଥିବେ କିଛି କାହିଁ ତଳ ଫଳ ଅଲଗା ଘର ଫର କାହିଁ ହେଉନି। ହେବ, ଠିକ୍ ଟାଇମ୍ରେ ହେବ, ଠିକଣା ଆସିଲେ ହେବ, ଠିକ୍ ଟାଇମ୍ରେ ହେବ। ଭାବନ୍ତୁ କି ଏଠି କିଛି ବଡ଼ କରି ହେବ। ମୁଁ ତ ଗୋଟେ 2 ଦିନ ପାଇଁ ମାଲିକ, ନହେଲେ ମ୍ୟାକ୍ସିମମ୍ ହେଇ ହେଇ ଯଦି ତ ମାଲିକ ନ ମିଳେ ଆଉ 8-10 ଦିନ ପାଇଁ ମାଲିକ। ତୁ ଶୁଙ୍ଘୁଛୁ କ'ଣ ଏଇଠି? ମୋ ପିଟୁ, କାଳୁ, ଡୁଗୁ, ଡାଇନା ସମସ୍ତଙ୍କ ସ୍ମେଲ୍ ବାହାରୁଛି। ସେ ତମେ ଦେଇଦିଅ, ମାନେ ଆକୁ ଦେଇଦିଅ ଘୁଷୁରୀ ଆଙ୍କୁ। ମୁଁ ଆଜି ଉଠି ପାରିନି, ବେଶୀ ଭିଡ଼ିଓ ବି ବନେଇବିନି, ବହୁତ ଭିଡ଼ିଓ ଛୋଟଟେ ହେବ। ମୋ ଦେହ ପୁରା ଲିଟରାଲି ସିରିୟସ୍। ଆଜି 2 ବର୍ଷ ଭିତରେ ମୋତେ ବେଳେବେଳେ ଗୋଟେ ଡର ଥାଏ କି ମୋ ଦେହ ଯଦି ଖରାପ ହେଇଯିବ ଛୁଆଙ୍କ କଥା ଦେଖିବେ। ଆଜି ସେ ଦିନ ପହଞ୍ଚି ଫିର୍ ବି ମୁଁ ମାନେ 3ଟା ବେଳେ ସାହସ କରିକି ଉଠିକି ଭିଡ଼ିଓ ଟିକେ ବନାଉଛି। ମୁଁ ଜାଣିଛି ବହୁତ ସାରା ଲୋକ ଅପେକ୍ଷା କରିଥିବେ ମୋତେ। ଆଉ କମ୍ ପଛେ ହଉ, ଛୋଟ ଭିଡ଼ିଓ ହଉ ପଛେ ପକେଇଦେବି। କ'ଣ କରୁଛ ତମେ ତାକୁ? ହେଁ, ପାଗଳ ଭଳିଆ ତା ଉପରେ କ'ଣ ରଖୁ, ସେ ଜାଣିପାରିବନି। ଏଇଭଳିଆ ଘରଟା ମୋତେ ଏଇ ଜାଲିଟା ଆଟଲିଷ୍ଟ ଦରକାର ହେଉଛି ଫାଙ୍କା, ତାକି କେହି ଗୋଟେ ଡଗ୍ ଆସିଲେ ଏଇ ଯେମିତି ସାଙ୍ଗେ ସାଙ୍ଗେ ତ ମୁଁ ଆଙ୍କୁ ନେଇକି ତାଙ୍କ ସାଥିରେ ମିଶାଇ ପାରିବିନି, ଅଲଗା କରି ରଖୁଛି। ଏଇ ଘରଟା ହେଲେ କି ତାର କେୟାର ହଉ, ସ୍କିନ୍ ଡିଜିଜ୍ ହଉ କି କ'ଣ ହଉ, ଗୋଟେ ଡଗ୍ ହେଲା ବେଳକୁ ଭଲ ତ ତାକୁ କରିଦେଲେ ପାକିସ୍ତାନୀ ବୁଲିକି। ଆମେ ନୂଆ ଡଗ୍ ଯେଉଁ ମାର୍କେଟରେ ଷ୍ଟ୍ରିଟ୍ ଡଗ୍ ପଡ଼ିକି ରହିଥିବ କି କେଉଁଟା ବି ଯେଉଁ କେସେସ୍ ବି ଆସିଲା, ମୁଁ ଉଠେଇକି ଭଲ କରି ତ ମୋ ମାନେ ଆମ କର୍ତ୍ତବ୍ୟ ମଣିଷ ହିସାବରେ ତାକୁ ଭଲ କରି ଛାଡ଼ିବା। କିନ୍ତୁ ସେତିକି ପାଇଁ ଏଇଟା ଦରକାର ହେଉଛି। ବଟ୍ ଗୋଟେ ବନ୍ଧା ହେଇ ପଡ଼ିଗଲା ବେଳକୁ ଦେଖୁଛୁ ତ, କିନ୍ତୁ ରାଗୁଛି ତାକୁ, ତା ପାଖକୁ ତାକୁ ରାଗୁଛି। ବାପା ତାକୁ ରାଗନି, ସମସ୍ତଙ୍କୁ ରାଗେ, ତାକୁ ରାଗନି ବାପା। ସେ ତ ବେକକୁ ମୋଡ଼ିଦେବ ଯେ ଏକାଥରେ ସରିବ କାମ। ତୁ ଜାନି, ମୁଁ ଷ୍ଟ୍ରଙ୍ଗ ନାହିଁ ଆଜି ନା, ତ ତାକୁ ଖୋଲିଲେ କୁଆଡ଼େ କୁଆଡ଼େ ପଳାଉଛି। ଆଉ ଗୋଟେ କଥା ରହିଲା, ବହୁତ ସାରା କମେଣ୍ଟ ଆସୁଛି କି ଭାଇ ତମରି ମାନେ ଏମିତି ଡଗ୍ ଛାଡ଼ି ଦେଉଛନ୍ତି, ଓନର୍ ହେଉଛନ୍ତି, ଆମ ଆଡ଼େ ତ କାହିଁ ମିଳୁନି, ଆମର ତ ଇଏ ହେଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କେଉଁଝର ଟିକେ ଯିଏ ବୁଝିନାହାନ୍ତି, କେଉଁଝର ହେଉଛି ପଇସା ବାଲା ଜାଗା। ଏଇଟା ହେଉଛି ମାଇନ୍ସ ଏରିଆ, ବୁଝିପାରୁଛନ୍ତି? କଟକ ଭୁବନେଶ୍ୱର ମାଇନ୍ସ ଏରିଆ ନୁହେଁ, ସେଠିକି ଅଲଗା ଷ୍ଟେଟ୍ ମାଇନ୍ସ ଏରିଆ ନୁହେଁ। ଏଠି ଲୋକଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା, ମାନେ କାହିଁକିନା ଏଠି ମାଇନ୍ସ ଟ୍ରକ୍ ଇଏ ସିଏ, ମାନେ ବୁଝିପାରୁଥିବେ ସେମାନେ ଡଗ୍ଟୁ କେତେ ଭଲ ପାଆନ୍ତି। ତାଙ୍କର କେବଳ ପଇସା ଗଲେ କେଉଁଠୁ କିଏ ଡ୍ରିଙ୍କସ୍ କଲା, କିଏ ଉଠେଇଲା ଗୋଟେ ଡଗ୍ଟା ପଳେଇ ଆସିଲା ନେଇକି, ଆଉ କିଛି ଦିନ ପରେ ତାକୁ କେୟାର ନେବାକୁ ନଥିବ। ୟା ଫିର୍ ମାନେ ଏଠି ଯେତେବେଳେ ଟ୍ରକ୍ ଚାଲିଥିଲା ବହୁତ ସାରା ପଇସା ଥିଲା ସେତେବେଳେ, ଏବେ ଟ୍ରକ୍ ବନ୍ଦ ହେଇ ଆସିଲାଣି, ତ ଡଗ୍ମାନଙ୍କୁ ରଖିବା ଅସୁବିଧା, କିଏ ନିଜ ଘରକୁ ପଳାଉଛି, କିଏ କୁଆଡ଼େ ପଳାଉଛି। ତ ଏଠି ପ୍ରୋବ୍ଲେମ୍ ହେଲା ସେଇଟା। ଆଉ ମୋ ପାଖକୁ ଆସୁଛି କାରଣ because ଏଇ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଗୋଟେ ଡଗ୍ ଲାଇନ୍ରେ କାମ କରୁଛି। ଆଉ ଓଡ଼ିଶାରେ ସେମିତି କେହି କାମ କରୁନାହାନ୍ତି ଏଇ ଡଗ୍ ଲାଇନ୍ରେ ପର୍ଟିକୁଲାର ଏମିତି କି ଯାହା ପାଖକୁ ଗଲେ ଡଗ୍ଟା ସେଭ୍ ହେବ ବା କାହା ଘରେ ଗୋଟେ ତାକୁ ଗୋଟେ ଘର ମିଳିପାରିବ। ସେଥିପାଇଁ ମୋତେ ମ୍ୟାକ୍ସିମମ୍ କେସେସ୍ ଯେଉଁଠି ହେଲେ ବି ଆଣିକି ଦେଇ ଦେଉଛନ୍ତି। ଆଉ ଯେଉଁ ଯେଉଁ ଡଗ୍ ବି ଆସୁଛନ୍ତି, ଗୋଟେ କି ଦୁଇଟା କି ତିନିଟା ଆସିଲେଣି, ଯେଉଁଟା ଏଇ ଟାଇପ୍ର ଛାଡ଼ିଯିବା ଡଗ୍ ଗୁଡ଼ାକ ତା ଓନର୍ ଆସି ନେଇଯାଉଛନ୍ତି। ଆକ୍ଚୁଆଲି ବି ତାଙ୍କ ଓନର୍ ଆସି ନେଉଛନ୍ତି ତାଙ୍କର, ମାନେ ସବୁଦିନ ମାନେ ଭିଡ଼ିଓରେ ବି ଦେଖିଥିବେ ସେ ଆସି ନେଉଥିବେ। କାହାର ଡଗ୍ ହଜିଗଲେ, କେଉଁଠି ହଜିଗଲେ ବି, ଏଠି ଯଦି ରାସ୍ତାରେ କୌଣସି ବି ଡଗ୍ ହଜିବ ମୋ ପାଖକୁ ଫୋନ୍ ଆସିବ, କାହିଁକିନା ମୁଁ ସମସ୍ତଙ୍କ ଘରେ ପରେ ଘରେ ଏଠି ପରିଚିତ ହେଇଗଲାଣି।
ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ସେମାନେ ବି ମଧ୍ୟ ମୋତେ ଜାଣନ୍ତି। ମୋ ଲୋକାଲରେ ତ ଓଭିୟସଲି ଜାଣିଥିବେ, ତ ମୋତେ ଆସି ଦେଇ ଦେଇ ଯାଉଛନ୍ତି। ଏଇଟା ହେଲା ରିଜନ୍। କେମିତି ଖାଉଛନ୍ତି ଦେଖିରି, ବାହାରିକି ସେ ଖାଇଲେଣି ପହିଲେ କୁଟି କୁଟି ହେଇଛନ୍ତି। ଏତିକି ଦିନରେ ଏତିକି ବଡ଼ ହେଇଗଲେ। ଏଇଟା ଏଇଥର ଛୁଆଟି ଏତେ ବଡ଼ ବଡ଼ ହେଇଗଲେ 2-4 ଦିନରେ ଯେ।
हाँ।
ବାହାରକୁ ଆମେ ନେଇ ଆସିଲୁ ତ କେମିତି ଦୌଡ଼ୁଛି ଦେଖ ତ। ଏଇଟା କେତେ ଛୋଟିଆଟା। ଆରେ ଭାଇ, ସବୁଠୁ ଛୋଟିଆ ଏଇଟା ନା? ଆରେ ଦୌଡ଼ିଲା, ଆରେ ଦୌଡ଼ିଲି। ଆରେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? I ଦେଖ ତ କେମିତି ଦେଖାଯାଉଛି। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। 1, 2, 5ଟା, 6ଟା, ଆଉ ଗୋଟେ, ଆଉ ଗୋଟେ ଅଛି। 1, 2, 3, 4, 5, 6, ଆଉ ଗୋଟେ, ଆଉ ଗୋଟେ।
और एक, और एक। किधर भाग रहा होगा?
ଅବେ ଆଣେ ନା, ଆଣେ ତାକୁ, ଆଣେ, କୁଆଡ଼େ ପଳେଇବ? ଆଣେ। ଏଇ କେମିତି ଦେଖାଯାଉଛି। ଏଇଟା ଫାଷ୍ଟ ଥରର ଛୁଆ, ଆଉ ସେଇଟା ସେ ମାନେ ସେଇଟା ଫାଷ୍ଟ ଥର ଛୁଆ, ଏଇଗୁଡ଼ା ସେକେଣ୍ଡ ଥରର ଛୁଆ।
ना, वो थर्ड टाइम का।
ସେଇଟା ଟିକେ ବଡ଼ ହେଇଯାଇଛି।
वो थर्ड टाइम का।
ଏମାନେ ଟିକେ କୁନି କୁନି ଗୁଡ଼ା, ଏଗୁଡ଼ା ସବୁ ଏଇ ଟାଇପ୍ର କଲର୍ ହେଇଛନ୍ତି ସବୁ ଗୁଡ଼ା। ବହୁତ ସୁନ୍ଦର ହେଇଛନ୍ତି ମ ଏଗୁଡ଼ା।
वाइट नहीं हुआ ना।
ତା ବାପା ଭଳିଆ ହେଇଛନ୍ତି, ହ୍ୱାଇଟ୍ ଜମା ହେଇନାହାନ୍ତି। ଆଉ ଗୋଟେ ଏଇ ଚୁମୁକୁ
ये है हमारे पास।
ନେଇଯାଅ, ଆକୁ ନେଇଯାଅ, ସେଇଠି ଛାଡ଼ିଦେବ। ଆଉ ଗୋଟେ ଭିତରେ ମୁଁ ଦୌଡ଼ି ପାରୁନି, ତମେ ଛାଡ଼ିଦିଅ, ତମେ ହିଁ ଦୌଡ଼ ତା ଭିତରେ ପଛେ ପଛେ।
ये भी मेल होगा, वाइट वाला।
ଆ ଝୁଲିବୁ, ମୁଁ ତ ଟେକି ବି ପାରିବିନି। ତମେ ଦୁଇଟା ଯଦି ଟେକି ପାରିବ କୁହ, ତମେ ଦୁଇଟା ଟେକି ପାରିବ ତାକୁ? ଟେକି ପାରିବ?
बूढ़ा ये इडी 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 इडी।
ହଁ, ବସେଇଦେ। ତା ଗୋଡ଼ଟା ପଶିଯିବ, ତା ଗୋଡ଼ଟା ପଶିଯିବ। ଉପରକୁ ଆ, ଉପରକୁ ଆ, ଉପରକୁ ଆ, ଏ ଉପରକୁ, ଉପରକୁ ଆ। ଟିକେ ମୁଁ ଝୁଲେଇ ଦେଉଛି ତତେ। ଆସରେ, ଆରେ ତୁ କ'ଣ ଆସିପାରିବୁ? ତୋତେ ସେ ଟେକି ପାରିବନି। ମୁଁ ଆଜି ଦେହ ଭଲ ଥିଲେ ତୋତେ ଟେକି ଦେ। ସେ ଏପରକୁ ଆ ରେ, କ'ଣ ଉପରକୁ ଆସୁନୁ ତୁ?
बच्चा है, पेट फूल चुका है।
ହଁ ନା, ଆଉ ନାହିଁ, କାମୁଡ଼ିବୁନୁ, କାମୁଡ଼ିବୁନୁ, କାମୁଡ଼ିବୁନୁ। ଆଉ ପୁଣି ଛୁଆ ଦେବ ବିନା ଅଣ୍ଡାରେ, ବିନା ମେଲ୍ରେ। ମୁଁ ଆଉ ଥରେ ଛୁଆ ଦେବ ବୋଲି ମୁଁ ଛୁଆ ବି ରଖିନି ଏଇଠି ବାବା। ଯଦି ଛୁଆ ଫୁଆ ଦେବୁ, ମୋ ବଡ଼ ମାଡ଼ ଖାଇବୁ ରେ ଭାଇ। 6 5ଟା ଅଛି, ଛାଡ଼ିଦେ, ଛାଡ଼ିଦେ, ରଖ, ରଖ। ତା ଆଖି ପିଟି ନେବେ, ଏତେ କୁନି ଗୁଡ଼ା ରଖ। ତମେ କୁଆଡ଼େ ଖରା ବେଳଟାରେ ଆସି ଗଳିକି ସିଆଡ଼େ ପଳେଇଲଣି? ଆସ, ଆ ଆ, ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ଏଟାକୁ କାଲି ଆଡ଼େ କଭର୍ କରିବାକୁ ପଡ଼ିବ, ବର୍ଷା ଦିନ ହେଲାଣି। କାରଣ ବର୍ଷାରେ ଥଣ୍ଡା ପବନଟା, ଥଣ୍ଡା ହାୱାରେ ଏ ଫିଜଣ୍ଟ ହଉ କି କୁକୁଡ଼ା ଅଛନ୍ତି, ତାଙ୍କ ଦେହରେ ବାଜିଯିବ, ମରି ମୁରା ଯିବେ। ତେଣୁକରି ଏଇଟାକୁ ଚେଞ୍ଜ କରିଦେବା। ମୁଁ ଆଣ୍ଟିବାୟୋଟିକ୍ ବଗେରା ଦେଉଛି ତାଙ୍କ ଦେହ ଖରାପ ନ ହେଲେ, କିନ୍ତୁ ସେଇଟାକୁ ଆଗ ଚେଞ୍ଜ କରିବାକୁ ପଡ଼ିବ। କାଲିଟା ହେଇଯିବଣି ଆପଣଙ୍କର ପାଖାପାଖି ମାସେ 6 ମାସ କେତେ ମୁଁ ଦେଖାଉଥିଲି ନା। ଆରେ ପାରା ଗୋଡ଼ରେ କ'ଣ ଗୋଟେ ଲାଗିଛି, ମୁଁ ତାକୁ ଧରିପାରୁନି। ମାନେ ସେ ଜମା ବି ଧରା ଦେଲା ନାହିଁ ଆଜି ପର୍ଯ୍ୟନ୍ତ ଦେଶୀ ପାରାଟା। କିଏ ଆସିଛି ଉପରକୁ? କିଏ ଆସିଛି? ଯା ଦୌଡ଼, ଦୌଡ଼, ଦୌଡ଼। ତୁ ତାକୁ ଦୌଡ଼େଇ ପାରିବୁ? ତାକୁ ଥକେଇ ବି ପାରିବୁନି ତୁ। ଆ ଆ ଆ, ଦେଖିଆ, ଦେଖିଆ, ଜୋର ଲଗା କେ ହେ ଇସା, ଦୌଡ଼, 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 ଦୌଡ଼। ତୋ ମୁଣ୍ଡ ବୁଲେଇ ଯାଉନି କି? ମୁଣ୍ଡଟା ବୁଲେଇ ଯାଉନି କି? ତୋ ମୁଣ୍ଡଟା ବୁଲେଇ ଯାଉନି? ମୁଣ୍ଡଟା ବୁଲେଇ ଯାଉନି? ଆମେ ଦୁଇଟା ନାଁ ବାହାର କରିଥିଲୁ, ଗୋଟେ ହେଲା ଡେଭିଲ୍, ଆଉ ଗୋଟେ ହେଲା ଲାଇଗର। ତ ଲାଇଗରଟା ତା ନାଁ ଦେଇ ଦିଆଗଲା, ଆଉ ଏଇଟା ନାଁ ଦେଇ ଦିଆଗଲା ଡେଭିଲ୍।
डेविल।
ଡେଭିଲ୍ ଆମେ ଆକ୍ଚୁଆଲି ଦୁଇଟାରେ କନଫ୍ୟୁଜ୍ ଥିଲୁ, ସେଥିପାଇଁ ଆ ନାଁ ଦିଆହେଲା ଡେଭିଲ୍। ତ ନା ଡେଭିଲ୍ କ'ଣ ହେଇଗଲା?
କାଣ୍ଡ ହେଇ
କାଣ୍ଡ ହେଇଗଲା? କେମିତି?
ସେମିତି ପରା।
କେଉଁଟା କାଣ୍ଡ?
ନେତିକି ସାମ୍ନା ସାମ୍ନି ଦେଖା।
ଏଇଟା ପକଉଥିଲେ ଏଇଠି ଲାଗିଗଲା, ସେଥିପାଇଁ କହୁଛୁ କାଣ୍ଡ ହେଇଗଲା। ମୁଁ ଆଜି ହସି ପାରୁନି, ମୋତେ କହୁଛି କ'ଣ ହେଇଗଲା, କ'ଣ ହେଇଗଲା ସେଟା?
କାଣ୍ଡ ହେଇଗଲା।
ମାନେ ତୋ ଭାଷାରେ କାଣ୍ଡଟା କାହାକୁ କୁହାଯାଏ?
କାଣ୍ଡଟା ମାନେ ମୋ ମୁଁ ବି ଜାଣିନି।
ଆଚ୍ଛା, ତୁ ଜାଣିନୁ, ତୁ କେମିତି କହୁଛୁ କାଣ୍ଡ କାଣ୍ଡ ସବୁବେଳେ କହୁଛୁ? ତୁ କାଣ୍ଡଟା ଶିଖିଲୁ କେଉଁଠୁ? ଏଇଟା ତୋ ନିଜ କଥା।
ନା, କାଣ୍ଡଟାକୁ କାଣ୍ଡ ନି କୁହାଯାଏ।
କେଉଁ କାଣ୍ଡଟା କାହା ମାନେ କାଣ୍ଡର ମିନିଂ କ'ଣ ତୋ ହିସାବରେ? କାଣ୍ଡର ମିନିଂ?
କାଣ୍ଡର ମିନିଂ?
ହଁ।
ମୁଁ ହିଁ ଜାଣିନି।
ଚାଲ ଚାଲ, ମୁଁ ଆଣିଲା ପରେ ତମେ ସିନା ହେବ। ଆସ। ବାପରେ ବାପରେ ବାପରେ, ନା ନା, ସବୁ ପଳେଇ ଆସିବେ। କେତେ ସାରା ରୁଣ୍ଡ ହେଇଯିବ। ଆ ଦେହରେ ବହୁତ ଚଢ଼େଇ ବାହାରିଛନ୍ତି ଛୁଆ, ମୁଁ ଏପର୍ଯ୍ୟନ୍ତ ବାହାର କରିନି, ଉପରକୁ ଆସିନି। 2-3 ଦିନ ହେଲା ଏମାନଙ୍କୁ ଦେଖିନି, କାରଣ ଏତେ କାମ ଭିତରେ। ଜିସ୍ ଗୁଡ଼ାକ ଏମିତି ଗୋଟେ ପକ୍ଷୀ, ତମେ ଯାହା ଦିଅ ଖାଇଦେବେ। ଯାହା ଧାନ ଦାନା ଭାତ ଫାତ ଯାହା ଦିଅ, ଗହମ ଘାସ ସବୁ ଖାଇଦେବେ। ଏବେ ଦେଖିଥିବେ ଗୋଲ୍ଡେନ୍ ପିଜନ୍ ମୁଁ ଯେବେ ଆଣିଥିଲି ତାଙ୍କର କିଛି ବି ନଥିଲା। ଏବେ କିନ୍ତୁ ଧୀରେ ଧୀରେ କଲର୍ ବାହାରିଲାଣି। ଦେଖନ୍ତୁ ପଛ ଇଏ ଗୁଡ଼ାକ ବାହାରିଲାଣି। ମାନେ କେଉଁଟା କିନ୍ତୁ କ'ଣ ହେଉଛି ଜଣାପଡ଼ୁନି, କେଉଁଟା ଫିମେଲ୍ ହେବ କେଉଁଟା ମେଲ୍ ହେବ ଏପର୍ଯ୍ୟନ୍ତ ବି ଜାଣି ହେଉନି। ଦେଖାଯାଉ। କିନ୍ତୁ କଲର୍ ଗୁଡ଼ା ଦେଖିପାରୁଥିବେ ଟିକେ ଟିକେ ପୁରା ରେଡ଼୍। ତାଙ୍କର ଯେଉଁ ଚୁଟି ଗୁଡ଼ାକ, ଯେଉଁଗୁଡ଼ା ପର ଗୁଡ଼ାକ ବା ଲାଞ୍ଜ ଗୁଡ଼ାକ ଟିକେ ଟିକେ ହେଲାଣି। ଦେଖାଯାଉ ତାର ଇଏ ଗୁଡ଼ାକ ହଉ କେବେ ହେଉଛି। ବାহ, ତୁ ଗୋଟେ ପୁରା ନବାବଟା ନା? ତୁ ନବାବଟା। ଆ ଯିବା ତଳକୁ ଯିବା, ଆ ଯିବା, ଆସ ଯିବା। ତମକୁ ଖାଇ ପିଇବାକୁ ଦେଇକି ପୁରେଇ ଦେଲେ। ମୁଁ ତାକୁ ଆମେ ବାହାରେ ଛାଡ଼ିଦେଲେ ବି ସେ ଘର ଭିତରୁ ନିଜେ ବାହାରେ ବୁଲି ଚାଲିକି ପୁଣି ସେ ଘର ଭିତରକୁ, ଆମ ସେ ଏଇ ଗେଟ୍ ଭିତରକୁ ପଳାଉଛି, ଏଇ ଭିତରକୁ। ତମେ କୁଆଡ଼େ ଯାଇଥିଲ ଗ୍ୟାଙ୍ଗ ହେଇକି? ଆରେ ବାବାରେ।
ऊपर देखो, ऊपर देखो।
ହଁ, ଆଚ୍ଛା ଆଚ୍ଛା, ଆସ ଆସ, ତୁମ ବାସ୍ ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ, ଆସ, ବାସ୍ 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 ବାସ୍, ହଁ ହଁ, ଠିକ୍ ଠିକ୍, ଆସ। ଆଉ କିଛି ଆଉ ବୁଲି ବୁଲାକିରି ଆସିଲ? ଗାଁ କଥା ସବୁ ବୁଝି ବୁଝାକିରି ଆସିଛ ନା ନାହିଁ? ଆଉ କିଛି? ବାସ୍, ତୁମ ସର୍ଦ୍ଦାରକୁ ନେଇକି ଯାଇଛ ସାଥିରେ ନା? ଏ ତୁମର ମାନେ ମୁଖ୍ୟମନ୍ତ୍ରୀ ତୁମେ ସବୁ।